ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନ ସିରସା ଓ ଭୁରସାଣୀ ରାଜସ୍ୱ ନିରୀକ୍ଷକ ସର୍କଲର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ଗଚ୍ଛିତ କରାଯାଇ ଜବତ ହୋଇଥିବା ବାଲିକୁ ମଙ୍ଗଳବାର ସର୍ବସାଧାରଣଙ୍କ ଉପସ୍ଥିତିରେ ନିଲାମ କରାଯାଇଛି। ଜିଲ୍ଲା ଖଣି ଅଧିକାରୀ ଓ ସାରସକଣା ତହସିଲଦାରଙ୍କ ଉପସ୍ଥିତିରେ ପୂର୍ବ ଘୋଷିତ ସୂଚନା ଅନୁଯାୟୀ ଏହି ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ବର୍ଷା ଋତୁରେ ସରକାରୀ ବାଲିଘାଟ ବନ୍ଦ ଥିବାର ସୁଯୋଗ ନେଇ କେତେକ ଅସାଧୁ ବ୍ୟକ୍ତି ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବିଭିନ୍ନ ସ୍ଥାନରେ ଗଚ୍ଛିତ କରିଥିଲେ। ଗତ ଜୁଲାଇ 21 ଓ 22 ତାରିଖରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଏହି ବାଲିକୁ ଜବତ କରାଯାଇଥିଲା। ମଙ୍ଗଳବାର ପୂର୍ବାହ୍ନରେ ଭୁରସାଣୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଏବଂ ଅପରାହ୍ନରେ ଶୀର୍ଷା ପଞ୍ଚାୟତ ଗୃହରେ ନିଲାମ ଅନୁଷ୍ଠିତ ହୋଇଥିଲା। ନିଲାମରେ ଜାମଶଳାଠାରେ ଗଚ୍ଛିତ ପ୍ରାୟ 1551 କ୍ୟୁବିକ୍ ମିଟର ବାଲି 18,78,618 ଟଙ୍କାରେ ନିଲାମ ହୋଇଥିଲା। ସେହିପରି ପାଣ୍ଡ୍ରାଠାରେ ଗଚ୍ଛିତ ପ୍ରାୟ 600 କ୍ୟୁବିକ୍ ମିଟର ବାଲି 10,76,969 ଟଙ୍କାରେ ବିକ୍ରି ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଜାମଶଳାର ଜବତ ବାଲିକୁ ସୂର୍ଯ୍ୟ ନାରାୟଣ ଦାସ ଓ ସନ୍ଦୀପ ମିଶ୍ର ସର୍ବାଧିକ ଡାକରେ ହାସଲ କରିଥିବା ବେଳେ ପାଣ୍ଡ୍ରାର ଜବତ ବାଲିକୁ ଉତ୍ତମ କୁମାର ଦଣ୍ଡପାଟ ସର୍ବାଧିକ ନିଲାମ ଡାକରେ ନେଇଥିବା ଜଣାପଡ଼ିଛି।
ଆଜି ଆମର ଯେଉଁ ସାରସକଣା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଯେଉଁ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ତାର ନିଲାମ ହେଲା। ସେଥିରେ ଆମର ଭୁଷାଣୀ RI circle ଅନ୍ତର୍ଗତ 1651 କ୍ୟୁବିକ୍ ମିଟର 18,78,618 ଟଙ୍କା ଏବଂ ଶୀର୍ଷା ସର୍କଲରେ 600 କ୍ୟୁବିକ୍ ମିଟର 10,76,969 ଟଙ୍କା, ସର୍ବମୋଟ 29,55,587 ଟଙ୍କାରେ ନିଲାମ କରାଯାଇଛି।
ନିଲାମରେ ସାର୍ କେତେ ଜଣ ଭାଗ ନେଇଥିଲେ?
ଆମର ସର୍ବମୋଟ ଶୀର୍ଷା ସର୍କଲରେ 6 ଜଣ ଏବଂ ଭୁଷାଣୀରେ 7 ଜଣ।
ନିଲାମରେ ସାର୍ ସର୍ବାଧିକ କିଏ ସାର୍ ଡାକି ନେଲେ?
କିଏ ଅଛନ୍ତି? ଦୁଇ ଶୀର୍ଷା ସେଣ୍ଟରରେ ଉତ୍ତମ କୁମାର ଦଣ୍ଡପାଟ ଅଛନ୍ତି ଏବଂ ଭୁଷାଣୀରେ ମଧ୍ୟ ସତ୍ୟନାରାୟଣ ଦାସ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।